Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7C number କ'ଣ କରିବା ନା 1ର ଭି ବିଟ୍କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଭି ବିଟ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରି ସାରିଥିଲେ। ତ ଦେଖିବା ଆମର ଭି ବିଟ୍। ତ ଭି ବିଟ୍ ଆମର ପ୍ରଶ୍ନ ଦେଇଛି, ଦେଖ ଆମର 2 square plus 5 x is equal to କେତେ ଅଛି ନା ଆମର 0 ଅଛି। ତ ଆମର ଦେଖ ବର୍ତ୍ତମାନ ଇମ୍ପ୍ଲାଇଜ୍ ଯେଟା ଆମେ କରିବା, ଯେହେତୁ ଏ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତ ଆମର ଏକ୍ସ ଅଛି, ତ ଆମର 2 ଅଫ୍ 5 ନାହିଁ। ତ ଏଠାରେ ଆମର କ'ଣ କରିବା, ଏକ୍ସକୁ ଆମେ କମନ୍ ନେଇପାରିବା। ଏକ୍ସକୁ କମନ୍ ନେଲେ ଏଠି ରହିଲା କେତେ ନା ଆମର ରହିଲା 2। ତାପରେ ଏକ୍ସ ସ୍କୋୟାର ଅଛି ମାନେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ତ 2 ଏକ୍ସକୁ କମନ୍ ନେବା, 2 ଏକ୍ସ ହେଇଗଲା। ତ ଆମର କେତେ ହେଇଲା, ଏକ୍ସକୁ କମନ୍ କେତେ ରହିଛି ଆମର ପ୍ଲସ୍ ଆମର କେତେ ରହିଛି ଆମର 5 is equal to କେତେ ହେଇଗଲା ଆମର 0 ହେଇଗଲା। ହେଲା, ତ ବର୍ତ୍ତମାନ ଆମେ ଦେଖିବା କେତେ ହେଇଯିବ ନା ଆମର ଏକ୍ସ is equal to କେତେ ହେଇଯିବ 0 ବା ଆମର କେତେ ହେବ ନା 2 x plus 5 is equal to ଆମର କେତେ ହେଇଯିବ 0 ହେଇଯିବ। ହେଲା, ତ ଆମର ଇମ୍ପ୍ଲାଇଜ୍ that କେତେ ହେବ ନା x is equal to 0 ବା 2 x is equal to କେତେ ହେବ, ପ୍ଲସ୍ 5 ପଛେ ପଟେ ଆସିଲେ କ'ଣ ହେଇଯିବ ମାଇନସ୍ 5, ମାନେ କେତେ ହେଇଯିବ 0 minus 5 is equal to କେତେ ହେଲା ଆମର ମାଇନସ୍ 5 ହେଲା। ତ ଇମ୍ପ୍ଲାଇଜ୍ that କେତେ ହେବ ନା x is equal to 0 ବା x is equal ବାହାର କରିବାର ଅଛି, ତ x is equal to କେତେ ହେବ ମାଇନସ୍ 5 ଅଛି ଏଠି, ମାଇନସ୍ 5 ଏଇଟା ଗୁଣନ 2 ଅଛି, ତ ଏପଟେ ଆସିଲେ କେତେ ହେଇଯିବ ହରଣ 2, ମାଇନସ୍ 5 ବାଇ 2 ହେଇଗଲା। ହେଲା, ତ ଆମର 0 ବା ମାଇନସ୍ 5 ବାଇ 2 ହେଲା x is equal to. ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ ହେଲା ଆମର ଉତ୍ତର କି ଆମର ହେଲା 0 ଓ ମାଇନସ୍ 5 ବାଇ 2 ହେଲା। ତ ଏଇଟା ହେଲା ଆମର କ'ଣ ଆମର ଆନ୍ସର୍ ହେଲା। ତ ଏଇଟା ଥିଲା ଆମର ଭି ବି କ୍ୱେଶ୍ଚିନ୍ ନମ୍ବର ଆନ୍ସର୍। ବର୍ତ୍ତମାନ ସ୍ପେସ୍ ପାଇଁ ଏଠି ମୁଁ କ'ଣ କରୁଛି, ମୁଁ ଗାର ପକାଇ ଦେଉଛି। ତ ଆମେ ବର୍ତ୍ତମାନ ଦେଖିବା ଭି I bit question. ତ ଭି I ବିଟ୍ରେ ବି ମଧ୍ୟ ଦେଖ ଏ ସ୍କୋୟାର ଅଛି ଆଉ ଏଠି ଆମର ଏକ୍ସ ଅଛି, ମାନେ ଏକ୍ସକୁ ହିଁ କମନ୍ ନେଇପାରିବା। ହେଲା, ତ ଏକ୍ସକୁ ଯଦି ଆମେ କମନ୍ ନେଉଛେ ହେଲେ କ'ଣ ରହିବ ଦେଖ, ଏଠି ଆମର ଏକ୍ସ ସ୍କୋୟାର ଅଛି, ତ ଆମର ଏକ୍ସକୁ କମନ୍ ନେଇଯିବା, ହେଲେ କ'ଣ ହେବ, ଏଠି ଏ ଅଛି, ତାପରେ ସ୍କୋୟାର ଡବଲ୍ ଅଛି, ଏକ୍ସ ଇଣ୍ଟୁ ଏକ୍ସ। ତ ଏଠି ଆମେ କ'ଣ କରିବା ନା ଏକ୍ସକୁ କମନ୍ ନେଲେ ଏକ୍ସ ରହିବ, ତ ମାଇନସ୍ ବି ଏଠି ରହିବ ଏକ୍ସ କମନ୍ ବୋଲି। ହେଲା, ତ ଇମ୍ପ୍ଲାଇଜ୍ କେତେ ହେଲା ନା x is equal to 0 ବା ଆମର a x minus b is equal to ଆମର କେତେ ହେଲା 0 ହେଲା। ତ ଇମ୍ପ୍ଲାଇଜ୍ କେତେ ହେଇଯିବ ନା x is equal to 0 ବା କେତେ ହେବ a x is equal to minus beta ଏପଟେ ଅଛି କ'ଣ ହେଇଯିବ ପ୍ଲସ୍ ବି ହେଇଯିବ। ହେଲା, ଇମ୍ପ୍ଲାଇଜ୍ କେତେ ହେଇଯିବ ନା x is equal to 0 ବା ଏଇଟା କ'ଣ ହେଇଯିବ x is equal to b, ଏ ଗୁଣନ ଅଛି ଏପଟେ ଆସିଲେ କ'ଣ ହେଇଯିବ ହରଣ ଏ ହେଇଯିବ। ତ x is equal to କେତେ ହେଲା ବି ବାଇ ଏ ହେଇଗଲା। ତ ଆମର ଦୁଇଟା ପାଇଗଲେ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ 0 ଓ ବି ବାଇ ଏ। ତ ଏଇଟା ହେଲା ଆମର ଆନ୍ସର୍। ହେଲା, ଏଇଟା ଥିଲା ଭି I bit question ଆମର ଆନ୍ସର୍। ବର୍ତ୍ତମାନ ଆମେ କ'ଣ କରିବା ନେକ୍ସଟ ବିଟ୍କୁ ଆମେ ଯିବା। ହେଲା,
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖିବା ଆମେ ଆମର a square by 3 is equal to 27 ଅଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି। ତ ନେକ୍ସଟ ଆମର ଦେଖିବା ଆମର is equal to ତ ଆମର ଅଛି a square by 3 is equal 27 ଅଛି। ତ ଆମେ କ'ଣ କରିବା, ଏଇଟା ଏ ସ୍କୋୟାର ଅଛି ବାଇ 3 ଅଛି, ହରଣ 3 ଅଛି। ତ ଆମେ କ'ଣ କରିବା, ଏସ୍ 3ଟା ଅଛି, ତ ଆମର ଏ ସ୍କୋୟାର is equal to ଆମେ କ'ଣ ଲେଖିବା 27 is equal to ଅଛି ଏଇଟା, ତ ହରଣ 3 ଅଛି, ତ ଆସିଲେ କ'ଣ ହେବ ଗୁଣନ 3 ହେଇଯିବ। ହେଲା, ତ ଇମ୍ପ୍ଲାଇଜ୍ that ଆମର କ'ଣ ହେବ ନା a square is equal to 27 into 3 is equal to କେତେ 3 7 21, 3 2 6 2 8, କେତେ ହେଇଗଲା ଆମର 81 ହେଇଗଲା। ତ ଇମ୍ପ୍ଲାଇଜ୍ that ଆମର କ'ଣ ହେବ ଏକ୍ସ is equal to ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେବ ପ୍ଲସ୍ ମାଇନସ୍ ବର୍ଗମୂଳ ହେଇଯିବ, କେତେ ହେଇଯିବ 81। ତ ଆମେ କ'ଣ ବର୍ତ୍ତମାନ ଦେଖିବା 81ଟା କାହାର ବର୍ଗମୂଳ। ତ 81ଟା ହେଇଗଲା ଆମର 8 ଅଷ୍ଟା 64, 9 9 ଆମର 81 ହୁଏ ନାଇଁ। ତ ଆମେ ବର୍ତ୍ତମାନ ଦେଖିପାରିବା ଆମର ଏକ୍ସ is equal to କେତେ ହେବ ନା ଏକ୍ସ is equal to ହେବ ପ୍ଲସ୍ ମାଇନସ୍ 9 ହେବ। ତ implies that x is equal to କ'ଣ ହେବ ନା x is equal to plus 9 ହେବ, ଆଉ ଗୋଟେଟା ହେବ କ'ଣ ନା ମାଇନସ୍ 9 ହେବ ନାଇଁ। ତ x is equal to 9 O minus 9। ତ ଆମେ ଲେଖିଦେଇ ପାରିବା ନିର୍ଣ୍ଣୟ ସମାଧାନ is equal to କେତେ ହେବ 9 ଓ ମାଇନସ୍ 9 ହେଲା। ତ ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର୍ ହେଲା। ତ ଏଇଟା ଥିଲା ଆମର ଭି ଡବଲ୍ I bit question. ବର୍ତ୍ତମାନ ଆମର ସ୍ପେସ୍ ପାଇଁ କ'ଣ କରିବା, ଏଠି ଆମେ ଗାର ପକାଇଦେବା। ହେଲା, ତ ବର୍ତ୍ତମାନ ଦେଖ ଭି ଟ୍ରିପଲ୍ I bit question କ'ଣ ଦେଇଛି ସେଇଭଳି ଅଛି, ସେମ୍ ଅଛି। ଆଉ ଏ ସ୍କୋୟାର is equal to କ'ଣ ହେବ 81, ହରଣ ଅଛି ଏପଟେ ଆସିଲେ କ'ଣ ହେଇଯିବ ଗୁଣନ 9 ହେଇଯିବ। ହେଲା, ତ ଇମ୍ପ୍ଲାଇଜ୍ that ଆମର କ'ଣ ହେଇଯିବ ନା a square is equal to କେତେ ହେଇଯିବ 9 1 9, 9 ଅଷ୍ଟା ହେଇଗଲା ଆମର କେତେ 72, କେତେ ହେଇଗଲା 729 ହେଲା। ତ ଆମର ବର୍ତ୍ତମାନ ଦେଖିବା ଆମର ନେକ୍ସଟ।
729 ଅଛି ମାନେ ଆମର କ'ଣ ହେବ? 29 ଆମର ଯେଉଁଟା ମାନେ ଆମେ ଅଷ୍ଟମ ଶ୍ରେଣୀରେ ଆମର ବର୍ଗ ବର୍ଗମୂଳ ପାଠରେ ଆମେ ପଢ଼ିଛି, ହେଲା, 1ରୁ 30 ପର୍ଯ୍ୟନ୍ତ ବର୍ଗ। ତ ଇମ୍ପ୍ଲାଇଜ୍ ଆମର କେତେ ହେଇଯିବ ନା ଏକ୍ସ is equal to କେତେ ହେଇଯିବ ନା ପ୍ଲସ୍ ମାଇନସ୍ କେତେ ହେଇଯିବ ବର୍ଗମୂଳ 729 ନାଇଁ। ତ implies that x is equal to କ'ଣ ହେବ? 729ଟା ଆମର ଦେଖ ଆମେ ପଢ଼ିଛୁ ଅନେକ 729 ପଢ଼ିଛୁ। ତ ଆମର ଦେଖ ଏକ୍ସ is equal to କ'ଣ ହେବ ନା ଆମେ ଯେହେତୁ 729 ଅଛି, ତ ଆମେ କ'ଣ କରିବା? ଦେଖ ଆମର କେତେ ହେଇଯିବ? 27କୁ 27 ଗୁଣନ କରିବା। 7 ସତା ଆମର ହେଲା 49, 4 7 14, 4 କେତେ ହେଇଗଲା 18, 2 ସତା ହେଇଗଲା 14, 2 ଦୁଗୁଣେ 4 1, ଆମର କେତେ ହେଇଗଲା ନା 2 3 4 1 5 ହେଇଗଲା ଆମର ନି। ତ ଆମର କେତେ ହେଇଗଲା? ତ ବର୍ତ୍ତମାନ ପ୍ଲସ୍ କରିଦେବା, 9 8 4 12, 5 1 6 1 7, କେତେ ହେଇଗଲା? 729। ତ ଆମେ ଏଠି 27ର ବର୍ଗ ମାନେ 27 ଗୁଣନ 27 ମାନେ 27ର ବର୍ଗ ହେଇଗଲା କେତେ? 729। ତ ଆମେ ଏଠି ଲେଖିପାରିବା 20 ପ୍ଲସ୍ ମାଇନସ୍ କେତେ ଲେଖିବା ନା 27 ଲେଖିବା, ହେଲା। କେତେ ଲେଖିବା? 27। ତ implies that x is equal to କେତେ ହେଇଗଲା ନା ଗୋଟିଏ ପ୍ଲସ୍ 27 ହେଲା ବା ଆମର ଏକ୍ସ is equal to କେତେ ହେଲା? ମାଇନସ୍ 27, ଦୁଇଟା ହେଇଗଲା ନାଇଁ କି? ଅତଏବ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ଆମର? ପ୍ଲସ୍ 27 ଓ ମାଇନସ୍ 27 ହେଲା। ତ ଏଇଟା ହେଇଗଲା ଆମର କ'ଣ ନା ଆମର ଏଇଟା ହେଇଗଲା ଆମର ଆନ୍ସର୍ ହେଲା। ତ ଏଇଟା ତ ଆମର VII VIII ବିର ଆମର କ୍ୱେଶ୍ଚନ୍ର ଆନ୍ସର୍। ତ ପରବର୍ତ୍ତୀ ନମ୍ବରଟାକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number of notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। Thank you.